ଆୟତନ 350 ଏକର। ଅଛି ମାତ୍ର ତିନୋଟି ଘର। ବାସ କରୁଛନ୍ତି ୬ ଜଣ ବୁଢ଼ାବୁଢ଼ୀ। ଅନୁଗୁଳ ସଦର ମହକୁମାରୁ 28 କିଲୋମିଟର ଦୂରରେ ଅବସ୍ଥିତ ବଣ ପାହାଡ଼ ଘେରା ଗାଁ। ପୂର୍ବରୁ ଏଠାରେ ବସବାସ କରୁଥିଲେ 90ଟି ପରିବାର। ଗହଳ ଚହଳ ଲାଗି ରହୁଥିଲା। ବିଭିନ୍ନ ପ୍ରକାର ପନିପରିବା ଚାଷ ହେଉଥିଲା। ଟନ୍ ଟନ୍ ଅର୍ଥକାରୀ ଫସଲ ବି ଅମଳ ହେଉଥିଲା। ବେଶ୍ ଭଲରେ କଟୁଥିଲା ସେମାନଙ୍କ ଜୀବନ। ହେଲେ ପ୍ରଶାସନିକ ଉଦାସୀନତା ଯୋଗୁଁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଲା କୁରୁଡ଼ୁ ଗାଁ। ଯାତାୟାତ ସୁବିଧା ନଥିବାରୁ ବଜାରକୁ ଯାଇପାରିଲାନି ଅମଳ ଫସଲ। ରୋଗୀଟିଏ ଡାକ୍ତରଖାନା ପହଞ୍ଚିବା ହୋଇଗଲା ମୁସ୍କିଲ। କେବଳ ଏତିକି ନୁହେଁ, ଗାଁରେ ସ୍କୁଲ କି ଅଙ୍ଗନବାଡ଼ିଟିଏ ନାହିଁ। ତେଣୁ ପିଢ଼ି ପିଢ଼ି ଧରି ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଲେ। ଧୀରେ ଧୀରେ ଲୋକଙ୍କ ମନ ବଦଳିଲା। ପିଲାଙ୍କୁ ଦୁଇ ଅକ୍ଷର ପାଠ ପଢ଼ାଇବା ଉଦ୍ଦେଶ୍ୟରେ ଗାଁ ଛାଡ଼ିଦେଲେ 87 ପରିବାର। ଆଉ ପରିତ୍ୟକ୍ତ ଗାଁ ପାଲଟିଗଲା ପୁରୁଷ ପୁରୁଷର ଭିଟାମାଟି କୁରୁଡ଼ୁ।
ଆଗରୁ ଥିଲୁ ସମସ୍ତେ ଯାକ ତିନି ଗାଁରୁ ଜାଣ 80-90 ଘର ଥିଲୁ। ଏନକେ ଜାଣ ଆମ ଘର ଅଛୁ 6 ଗୋଟି, ଯୋଉ ତିନି ଗୋଟି ଘରରେ 6 ଗୋଟି ଲୋକ ଅଛୁ। ରାସ୍ତାଘାଟ ନାହିଁ କେଣିସି କରେ, ଜାଣ ହାତୀରେ ଆମେ କୋଉ କରେ ଯାଇପାରୁନୁ। ଯାହା ଘରେ ଅଛି ତାହା ଖାଉଛୁ, ଜାଣ ନ ପାଇଲା ଦିନ ନାହିଁ। ଆଉ ଯଦି ଆଣିଦେବେ ପିଲାମାନେ ବୋଲେ ଆଣିଦେବେ, ମିଳିମିଶିକିରି ବୋଲେ ଆଣିଦେବେ, ବାଟକୁ ହେଠୁ ଯିବୁ। ଆଉ ରାସ୍ତାଟି ନାହିଁ।
ରାସ୍ତା ନାହିଁ, ସ୍କୁଲ ନାହିଁ, ପାଣି ସୁବିଧା ନାହିଁ, ବାଟ ନାହିଁ। ଆଉ ଅସୁବିଧା ଯୋଗୁଁ ସବୁ ଲୋକ ପଳେଇଲେ। ଜମି ବାଡ଼ି ସବୁ ଜଙ୍ଗଲ ହେଇସାରିଲାନେ, ସବୁ ଗଛପତ୍ର ହେଇସାରିଲାନେ। ବାଘ, ପେଣ୍ଡରା, ଭାଲୁ, ହାତୀ ବି ରହିଲେନେ ପଦାରେ ଆଇକିନି। ଆମ ଗାଈ ବାଛୁରୀ ବି ଭାଲୁ, ପେଣ୍ଡରା, ବାଘ ବି ଖାଇଯାଉଛନ୍ତି। ଆଗ ଚାଷ ହଉଥିଲା ଯେ ପଦା ଗୁଡ଼ା ଟାଙ୍ଗରା ଥିଲା। ଆଉ ଲୋକ ବାକ ତ ଭାଗିଗଲେ ଏମିତି ଘରକୁ ମିନି ସବୁ ନଟି ମାଡ଼ି ଆଇଲା। ଆଉ ବାଘ, ପେଣ୍ଡରା, ହାତୀ ତ ଦେଖୁଛ ଏଇ ଯେ କେମିତି ପଣସ ଗଛ ଭାଙ୍ଗିକିନି କେମିତି ହାତୀ ଖାଇଛି।
ଏକଦା ସୁନାର ଫସଲ ଫଳାଉଥିବା କୁରୁଡ଼ୁ ଗାଁର ଶହ ଶହ ଏକର ଚାଷ ଜମି ଏବେ ପଡ଼ିଆ। ବଣ ଜଙ୍ଗଲ ଘେରା ଅଞ୍ଚଳରେ ଏବେ ଆଡ୍ଡା ଜମାଇଛନ୍ତି ହାତୀ ଓ ବନ୍ୟଜନ୍ତୁ। ଗାଁରେ ବାସ କରୁଥିବା ତିନୋଟି ପରିବାରର ୬ ବୃଦ୍ଧବୃଦ୍ଧା ଗାଈ ଛେଳି ଚରାଇ ଜୀବନ ଅତିବାହିତ କରୁଛନ୍ତି। ତେବେ ସେମାନଙ୍କ ଅନ୍ତେ ଏ ଗାଁ ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇଯିବାର ଆଶଙ୍କା ଉପୁଜିଲାଣି।
ଏଡ଼େ ସବୁ ଅସୁବିଧା, ବାଟ ଖଣ୍ଡେ ନାହିଁ ଯେ ଅସୁବିଧା। ଆଡ଼େ କର୍ତ୍ତପଟା ବାହାରିଲେ ହାତୀ, ଆଡ଼େ କୁଲାସିଙ୍ଗା ବାହାରିଲେ ହାତୀ, ଆଡ଼େ ପୁପୁଣ୍ଡା ବାହାରିଲେ ହାତୀ। କୋଉ କରେ ଆଉ ରାସ୍ତା ସବୁ ତ ହାତୀ, ତିନି କରେ ହାତୀ। ଆଉ ଆମେ ତ ମଝିରେ ଆଉ ନାଇଁ, ପକ୍କା ରାସ୍ତା କାହିଁ ଆଉ ହେଲା।
ଏବେ ପ୍ରଶ୍ନ ଉଠୁଛି, ଅନୁଗୁଳ ସଦର ମହକୁମାଠୁ ମାତ୍ର 28 କିଲୋମିଟର ଦୂର କୁରୁଡ଼ୁ ଗାଁକୁ କାହିଁକି ପହଞ୍ଚି ପାରିଲାନି ମୌଳିକ ସୁବିଧା? ଏଥିପାଇଁ କିଏ ଦାୟୀ? ଅନୁଗୁଳ ଉପଜିଲ୍ଲାପାଳ କହିଛନ୍ତି, କାହିଁକି କୁରୁଡ଼ୁ ଗାଁରେ ମୌଳିକ ସୁବିଧା ପହଞ୍ଚି ପାରୁନି ତାହାର କାରଣ ଜାଣିବାକୁ ରିପୋର୍ଟ ମଗାଯିବ। ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେଇ ଭିଟାମାଟିକୁ ପୁଣି ଥରେ ଫେରାଇ ଆଣିବାକୁ ପ୍ରୟାସ କରିବ ଜିଲ୍ଲା ପ୍ରଶାସନ।
ସେମାନଙ୍କର ମୌଳିକ ସୁବିଧା ତ ଯୋଗାଇ ଦିଆଯିବ, ତ ଯୋଗାଇ ଦିଆ କାହିଁକି ଯୋଗାଇ ଦିଆଯାଇନାହିଁ ଏପର୍ଯ୍ୟନ୍ତ ସେଇଟା ଇନକ୍ୱାରି କରିକି ତାର ରିପୋର୍ଟ କରାହେବ। ଆଉ ଯଦି ସେଠି ଜମିଜମା ଅଛି, ଲୋକମାନେ ସେଠି ତାଙ୍କର ଜୀବନ ଜୀବିକା ଛାଡ଼ିକି ଯାଇଛନ୍ତି, ସେମାନଙ୍କୁ କେମିତି ସେଠି ପୁନଃ ଫେରାଇ ଆଣି ଦିଆଯିବ। ସେଠି ତାଙ୍କ ଯଦି କିଏ ଅନ୍ୟ ସୁବିଧା ମୁତାବକ ଯାଇ ଛାଡ଼ିଥିବ ତା ପାଇଁ କିଛି କରିହେବ ନାହିଁ, କିନ୍ତୁ ସେଇଠିକାର ଲୋକ ଯେଉଁମାନେ ରହିବା ପାଇଁ ଚାହୁଁଛନ୍ତି ନିଶ୍ଚୟ ତାଙ୍କର ବ୍ୟବସ୍ଥା କରାଯିବ।
ଶହ ଶହ ଏକର ଜମିରେ ପରିବା ଚାଷ ପାଇଁ ଏକଦା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏ କୁରୁଡ଼ୁ ଗାଁ ଏବେ ଜନଶୂନ୍ୟ। ଶିକ୍ଷା, ସ୍ୱାସ୍ଥ୍ୟ ଓ ସଡ଼କ ଭଳି ମୌଳିକ ସୁବିଧା ଅଭାବରୁ ଭିଟାମାଟି ଛାଡ଼ିଦେଲେଣି ଗାଁର ପ୍ରାୟ ପରିବାର। କେବେ ପ୍ରଶାସନର ନିଦ ଭାଙ୍ଗିବ, ପୁଣି ଥରେ କୁରୁଡ଼ୁ ଗାଁରେ ଶୁଭିବ ଚାଷୀଙ୍କ କୋଳାହଳ, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।